ନମସ୍କାର, ଜୟ ଜଗନ୍ନାଥ। ମୁଁ ଇନ୍ଦ୍ରାଣୀ ପ୍ରିୟଦର୍ଶିନୀ। ବଲିଉଡ଼ ନାଇଟ୍ସର ପରଫର୍ମାନ୍ସ ଆମର ଅଛି। ମୋତେ କାଜଲ ମ୍ୟାମ୍ଙ୍କର ଗୋଟେ ଗୀତରେ ପରଫର୍ମ କରିବା ପାଇଁ ମିଳିଛି, ତ ମୁଁ ବହୁତ ଖୁସି ଅଛି। ଆଉ ମୁଁ ମୋ ଟ୍ରାଏ ବେଷ୍ଟ ଦେବି, କାହିଁକି ନା ଏତେ ବଡ଼ ଲେଜେଣ୍ଡଙ୍କର ଗୋଟେ ପରଫର୍ମ କରିବି, ତ ମୁଁ ମୋ ବେଷ୍ଟ ଦେବି। ମୋତେ ବିବାହ ମୁଭି ବହୁତ ପସନ୍ଦ। ମୋତେ ବୋଧେ ଏମିତିରେ ବି ଦେଖିବା ପାଇଁ ଗଲେ 50 ଥର ମୁଁ ଅଲରେଡ଼ି ଦେଖି ସାରିଲିଣି। ଆଉ ଯଦି 50 ଥର ଦେଖିବି, ମୁଁ ଦେଖିଦେବି, କାହିଁକିନା ମୋତେ ବହୁତ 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 ପସନ୍ଦ। ମୋତେ ବଲିଉଡ଼ରେ ଶାହରୁଖ ଖାନ ବହୁତ ପସନ୍ଦ ଆଉ ମୋତେ ମାଧୁରୀ ମ୍ୟାମ୍ ବହୁତ ପସନ୍ଦ। ତାଙ୍କ ଡ୍ୟାନ୍ସ, ତାଙ୍କ ଏକ୍ସପ୍ରେସନ୍ ବହୁତ ପସନ୍ଦ, ବହୁତ। ମୁଁ ଏବେ କହିଲି କି ମୋତେ ମାଧୁରୀ ମ୍ୟାମ୍ ବହୁତ ପସନ୍ଦ। ତାଙ୍କର ଗୋଟେ ଆଇକନିକ୍ ସଙ୍ଗ୍ ଅଛି, ଆଜା ନାଚିଲେ। ତ ମୁଁ ଯେତେବେଳେ କଲେଜରେ ଡ୍ୟାନ୍ସ କରୁଥିଲି, ତ ମୋତେ ସବୁବେଳେ ପ୍ରାୟ ଟାଇମ୍ ମୋତେ କୁହନ୍ତି କି ଏଇ ଗୀତରେ ହିଁ ତୁ ଡ୍ୟାନ୍ସ କର। ମୁଁ ଚାହୁଁଥିଲି କି ମୋତେ ଏଇ ଗୀତଟା କାଶ ମିଳନ୍ତା, ବଟ୍ ମିଳିଲାନି। ବଟ୍ ମୋତେ ଯେଉଁ ସଙ୍ଗ୍ ବି ମିଳିଛି, ସେଥିରେ ବି ମୁଁ ବହୁତ ଖୁସି ଅଛି ଆଉ ମୁଁ ଟ୍ରାଏ କରିବି ମୋ ବେଷ୍ଟ ଦେବା ପାଇଁ। ଯଦି ମୋ ଲାଇଫ୍କୁ ନେଇକି କିଛି ମୁଭି ବନା ହେବ, ତ ମୁଁ ଚାହିଁବି କି କିଛି ଏମିତି ମୁଭି କରିବା ପାଇଁ ଯେଉଁଟାକି ଲୋକମାନଙ୍କୁ କନେକ୍ଟ କରିବ, ମୋ ଇମୋସନ୍, ମୋ ଆକ୍ଟିଂ, ମୋ ପରଫର୍ମାନ୍ସ। ଆଉ ମୁଁ ଚାହୁଁଛି କି ମୁଁ ଆକ୍ଟିଂ ଥ୍ରୋରେ ଲୋକମାନଙ୍କ ହୃଦୟରେ ନୁହେଁ, ତାଙ୍କ ମାଇଣ୍ଡରେ ବି ରହିବି କି ହଁ, ଗୋଟେ ଲୋକ ଏମିତି ଥିଲା ଯାହାର ଆକ୍ଟ ଏମିତି ଥିଲା କି ଆମେ ଦେଖିକି ତାକୁ ଖୁସି ହେଉଥିଲୁ। ତ ମୁଁ ଚାହୁଁଛି କି ଆଜି ହଉ କି କାଲି ହଉ, ଯେବେ ବି ଯାହା ବି କରେ, ମୁଁ ମୋ ବେଷ୍ଟ ଦେଇକି କରେ ଆଉ ଲୋକ ମୋତେ ବହୁତ ଭଲରେ ମନେ ରଖନ୍ତୁ। ମୋତେ ଯଦି ଗୋଟେ କମେଡ଼ି ମୁଭି ମିଳିଲା ଆଉ ଗୋଟେ ରୋମାଣ୍ଟିକ୍ ମୁଭି ମିଳିଲା ଚୁଜ୍ କରିବା ପାଇଁ କି କେଉଁ ଦୁଇଟାକୁ ମୁଁ ଚୁଜ୍ କରିବି, ତ ଫାଷ୍ଟ ତ ମୁଁ ମୋ ବେଷ୍ଟ ଦେବି, ସେ କମେଡ଼ି ସିନ୍ ହଉ ୟା ଫିର୍ ରୋମାଣ୍ଟିକ୍ ସିନ୍ ହଉ, କାହିଁକି ନା ମୁଁ ଯାହା ବି ଆକ୍ଟ କରିବି, ଗୋଟେ ସୋସିଆଲକୁ ଗୋଟେ ମେସେଜ୍ ଦେବି କି ମୁଁ ୟା ଥ୍ରୋରେ ଏଇଆ ଲୋକଙ୍କର ଭଲ ହେଇପାରିବ ୟା ଫିର୍ କିଛି ବି ଜିନିଷ। ତ ମୁଁ ଦୁଇଟା ଯାକରୁ ଯେଉଁ ବି କାମ ମିଳିବ, ମୁଁ ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି। Thank you.
ରବ୍ବା ਮੇਰੇ ਮੈਨੂੰ ਬਚਾ।
କଳିଙ୍ଗ କନ୍ୟା ଏଇ ଶନିବାର ରବିବାର ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।